ଟୋଲ୍ ଟିକସ ନଦେଲେ ଏଣିକି ଆଉ ନିସ୍ତାର ନାହିଁ। ଜାତୀୟ ରାଜପଥରେ ଯାତ୍ରା ବେଳେ ଟୋଲ୍ ଫି ଦେଉନଥିଲେ କଠୋର ପଦକ୍ଷେପ ନେବେ ସରକାର। ଏଥିପାଇଁ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଯଦି କୌଣସି ଯାନବାହନ ବିନା ଟୋଲ୍ ଟିକସ ଦେଇ ଜାତୀୟ ରାଜପଥରେ ଯାତ୍ରା କରନ୍ତି, ତେବେ ତାଙ୍କ ମାଲିକଙ୍କୁ ସିଧାସଳଖ ଇ ନୋଟିସ୍ ପଠାଯିବ। ସରକାର ଜାତୀୟ ରାଜପଥ ଟିକସ ନିୟମ 2026ରେ ସଂଶୋଧନ କରି ଏହାକୁ ଆହୁରି କଠୋର କରିଛନ୍ତି। ତ ଫାସ୍ଟାଗ ଫେଲ୍ ହେଲେ ଦୁଇ ଗୁଣା ଜରିମାନା। ନୂଆ ନିୟମ 17 ମାର୍ଚ୍ଚ 2026ରୁ ଲାଗୁ ହୋଇଛି। ନୂଆ ନିୟମ, ଟୋଲ୍ ଫି ନ ଦେଇ ଗାଡ଼ି ପଳାଇଲେ ମାଲିକଙ୍କ ପାଖକୁ ଯିବ ଇ ନୋଟିସ୍। ଏ ପ୍ରକାର କଥା ଆଣିଛନ୍ତି ସରକାର। SMS, email, mobile app ଏବଂ ଅନ୍ୟ ଡିଜିଟାଲ ମାଧ୍ୟମରେ ନୋଟିସ୍ ପଠାଯିବ, ଏକଥା କୁହାଯାଇଛି। ଇ ନୋଟିସ୍ ମିଳିବାର 72 ଘଣ୍ଟା ମଧ୍ୟରେ ଦେୟ ପୈଠ କରିବାକୁ ପଡ଼ିବ ଏବଂ 72 ଘଣ୍ଟା ସମୟ ରଖାଯାଇଛି, ସେହି ମଧ୍ୟରେ ଦେୟ ପୈଠ କରିବାକୁ ପଡ଼ିବ। ଏକଥା ସରକାର ଏଇ ଗୋଟିଏ ନିୟମ ସାମ୍ନାକୁ ଆଣିଛନ୍ତି, କଠୋର ନିୟମ ସାମ୍ନାକୁ ଆଣିଛନ୍ତି। ଦେୟ ପୈଠ ନ କଲେ ଦୁଇ ଗୁଣା ଜରିମାନା ଗଣିବେ ମାଲିକ। ଯଦି ଦେୟ ପୈଠ ନ ହେଉଛି, ତାହେଲେ ଦୁଇ ଗୁଣା ଦେବାକୁ ପଡ଼ିବ। କୌଣସି ଗାଡ଼ିର ତଥ୍ୟ ଇଟିସିରେ ଉପଲବ୍ଧ ଥିବା ସତ୍ତ୍ୱେ ଟୋଲ୍ ଦିଆଯାଇନଥିଲେ ଏହାକୁ ଅନପେଡ୍ ୟୁଜର ଫି ଭାବେ ଦର୍ଶାଯିବ। ଏଥିରେ ଗାଡ଼ି କେବେ ଏବଂ କେଉଁଠି ଟୋଲ୍ ପାର କଲା ଏବଂ କେତେ ଟିକସ ଦେବାକୁ ପଡ଼ିବ, ତାହା ମଧ୍ୟ ଉଲ୍ଲେଖ ରହିବ। ପୁରା କଥା ଜଣାପଡ଼ିବ। ଟୋଲ୍ ଫି ଭୁଲ ଥିଲେ 72 ଘଣ୍ଟାରେ ଅନଲାଇନରେ ଅଭିଯୋଗ କରିପାରିବେ। ଏ ପ୍ରକାର କଥା ମଧ୍ୟ ବ୍ୟବହାରକାରୀଙ୍କ ପାଖରେ ରହିବ, ଗୋଟେ ସୁଯୋଗ ରହିବ। ଏହି ଅଭିଯୋଗକୁ 5 ଦିନ ମଧ୍ୟରେ ସମାଧାନ କରିବାକୁ ହେବ। 5 ଦିନ ମଧ୍ୟରେ ମାମଲା ସମାଧାନ ନହେଲେ ଏହାକୁ ଶେଷ କରି ଦିଆଯିବ, ଏକଥା ଯାହା ନୂଆ ନିୟମରେ ରହିଛି। ଯଦି 15 ଦିନରେ ବଳକା ଦେୟ ଦିଆ ନଯାଏ ଏବଂ ଅଭିଯୋଗ ନ ହୁଏ, ତେବେ ଏହାକୁ ବାହନ ଡାଟାବେସ୍କୁ ପଠାଯିବ ଏବଂ ଏହାପରେ ଗାଡ଼ି ସମ୍ବନ୍ଧୀୟ ଏକାଧିକ ସେବା ଉପରେ ରୋକ ଲାଗିପାରେ। ଏ ପ୍ରକାର କଠୋର ନିଷ୍ପତ୍ତି ନେଇଛନ୍ତି ସରକାର, ଯାହା ଆମେ ଆପଣଙ୍କ ପାଖରେ ଏ ତଥ୍ୟ ଉପସ୍ଥାପନ କରୁଛୁ। ଟୋଲ୍ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ଏଭଳି ଗୋଟିଏ ପନ୍ଥା ଆପଣାଇଛନ୍ତି ସରକାର। ଆଗକୁ ସରକାର ଜିପିଏସ୍ ଯୁକ୍ତ ଟୋଲ୍ ବ୍ୟବସ୍ଥା ମଧ୍ୟ ଆପଣେଇବାକୁ ଯାଉଛନ୍ତି। ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି ସରକାର। କିନ୍ତୁ ଏ ଯେଉଁ ଫାସ୍ଟାଗ ଫେଲ୍ ହେଲେ ଜରିମାନା ଦୁଇଗୁଣା, ଆକୁ ନେଇକି ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ 1 ଏପ୍ରିଲରୁ ଜାତୀୟ ରାଜପଥରେ ଯାତ୍ରା ମହଙ୍ଗା ହେବ ଏବଂ ଫାସ୍ଟାଗର ବାର୍ଷିକ ପାସ୍ର ମୂଲ୍ୟ ମଧ୍ୟ ଏଠି ବୃଦ୍ଧି ପାଇବ, ଏକଥା କୁହାଯାଇଛି, ଯାହା ନୂଆ ନିୟମରେ ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ। ଏବଂ ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ କେମିତି ଗୋଟେ ନୂଆ ନିୟମ ଆଣିଛନ୍ତି ଏବଂ ଫାସ୍ଟାଗ ନିୟମରେ ସ୍ୱଚ୍ଛତା ଆଣିବା ପାଇଁ ଏଭଳି ଗୋଟିଏ ନିୟମ ଆଣିଛନ୍ତି କେନ୍ଦ୍ର ସରକାର, ଯାହା ଲାଗୁ ହୋଇଛି ଏବଂ ଆକୁ ନେଇକି ଅନେକ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ।